ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅଜବ ଔଷଧ।
ଆଜ୍ଞା, ଅଜବ ଔଷଧ ଇଏ କେମିତିକା ଔଷଧ? ଆଉ କିଛି ଅଲୌକିକ ଜିନିଷ ଅଛି କି?
ଆଜ୍ଞା, ଶରୀର ଅଛି ମାନେ ରୋଗ ଅଛି, ରୋଗ ଅଛି ମାନେ ଔଷଧ ଅଛି। ଏ ପୁଣି ଅଜବ ପ୍ରକାର ଔଷଧ ମିଳୁଛି। ଆଜ୍ଞା, ମୋତେ ସବୁବେଳେ ଖାଲି ଆଳସ୍ୟ ଲାଗୁଛି। କ'ଣ ଟିକେ କହିଲେ ସେ ଅଜବ ଅଲୌକିକ ଔଷଧ, ମୁଁ ବି ଟିକେ ଆଣିବି ଯାଇକି ସେଠି।
ମାନେ ସେ ଅଜବ ଅଲୌକିକ ଏମିତି ଗୋଟିଏ ଔଷଧ ଅଛି, ମାନେ ସେ ଔଷଧର କରାମତି କ'ଣ? ମାନେ ତମ ଦୁଇ ଜଣଙ୍କର କହିବାର କଥା ହେଉଛି ଯେ ଶେଷ କଥା ହେଉଛି ସେ ଔଷଧର କରାମତି କ'ଣ?
ଆମକୁ ଦରକାର ସେ ଔଷଧ।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ବି ଭାବି ସାରିବେଣି ଅଜବ ଔଷଧ ପୁଣି ଗୋଟେ ଔଷଧ, ଔଷଧ ତ ଔଷଧ। ନରେନ୍ଦ୍ର ଭାଇ କହିଲେ ରୋଗ ଶରୀର ଅଛି ମାନେ ରୋଗ ହେବ, ରୋଗ ହେବ ମାନେ ଔଷଧ ଅଛି। କିନ୍ତୁ ଏମିତି ଅଜବ ଔଷଧ ଆପଣଙ୍କ ପାଖରୁ ମୁଁ ପ୍ରଥମ କରି ଶୁଣିଲି, ଏ ନାଁଟା ଆଗରୁ ଶୁଣିନଥିଲି। ଏଇଆ ତ?
ଆଜ୍ଞା।
ଦର୍ଶକ ବନ୍ଧୁ, ବେଳେବେଳେ ଆମେ ବି ସତ୍ୟପଥରେ ବେଳେବେଳେ ଅଜବ କଥା କହୁ। ଆଜି ଯେଉଁ ଅଜବ ଔଷଧ ଅଛି ଇଏ ସମସ୍ତଙ୍କ ପାଇଁ ଦରକାର, ଛୋଟରୁ ନେଇ ବୁଢ଼ା ପର୍ଯ୍ୟନ୍ତ, ମାନେ ଯୁବକରୁ ନେଇକରି ଯୁବତୀ ପର୍ଯ୍ୟନ୍ତ ସମସ୍ତଙ୍କର ଏ ଅଜବ ଔଷଧ ଟିକେ ଦରକାର। ଏ ଅଜବ ଔଷଧ ଆମେ ଯଦି ଖାଇବା, ଇଏ ସେ କହିଥିଲେ ଦୁଇ ଜଣ, ଇଏ କହିଲେ କ'ଣ ଅଛି ଅଲୌକିକ, ଇଏ କହିଲେ ଅଜବ ଭିତରେ ଅଲୌକିକ କିଛି ଅଛି କି, କ'ଣ ଅଛି ତା ଭିତରେ ନିଶ୍ଚିତ ତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ, ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ, ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜଣେ ଡକ୍ଟର ଥିଲେ, ଡକ୍ଟର ସୁଭାଷ। ଡକ୍ଟରଙ୍କର କାମ କ'ଣ? ରୋଗୀକି କେମିତି ନିରୋଗ ରଖିବେ।
ଆଜ୍ଞା।
କିନ୍ତୁ ଇଏ ଡକ୍ଟରଙ୍କର କାମ କ'ଣ? କେହି ରୋଗୀ ହେବେନି।
ଆଜ୍ଞା।
ସମସ୍ତେ ନିରୋଗୀ ରହିବେ।
ଆଜ୍ଞା।
ରୋଗ ସିନା କାହାକୁ ହେଲେ ମୋ ପାଖକୁ ଆସିବେ। ଦେଖନ୍ତୁ ଅଜବ ଡକ୍ଟର।
ମାନେ ଆଗ ଟ୍ରିଟମେଣ୍ଟ କରନ୍ତି ନା କ'ଣ?
କହୁଛି ର ଚାଲ। ହଁ, ଇଏ ସେଇଥିପାଇଁ ରୋଗ ହେବା ପୂର୍ବରୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତି।
ଆରେ
ଯା ଆଡ଼ଭାନ୍ସ।
ଇଏ ସତ କଥା। ଆଉ ଅଜବ ଡକ୍ଟରକୁ ଅଜବ ଔଷଧ।
ବାସ୍, ଔଷଧ ତ ଶେଷରେ ଜାଣିବା, କିନ୍ତୁ ଡକ୍ଟରଙ୍କର ଅଜବ ଡକ୍ଟର ବୋଲି ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଡକ୍ଟରଙ୍କର କାମ ହେଲା ଯିଏ ତାଙ୍କ ସାନ୍ନିଧ୍ୟକୁ ଆସିବ, ଯିଏ ତାଙ୍କ ସମୀପକୁ ଆସିବ, ଯିଏ ତାଙ୍କ ସାଙ୍ଗରେ ରହିବ, ସେ ତାକୁ ଆଗେ ସୁସ୍ଥ ରହିବାର ଟିପ୍ସ ଦେବେ।
ଆଜ୍ଞା।
କେମିତି ତମେ ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକ ଆମେ କ'ଣ କରନ୍ତି, ରୋଗୀ ହେଲା ପରେ ଆମେ ଯାଇକରି ହେଜନ୍ତି, ଟିକେ ମେଡ଼ିସିନ ଖାଆନ୍ତି। ଯେତେ ଯିଏ କହୁଥିବ ଯେ ତା ପୂର୍ବରୁ ଟିକେ ଖାଇ, ମାନେ କେମିତି ରୋଗ ନ ହେବ ତା ପାଇଁ ବ୍ୟବସ୍ଥା କର, ହେ ଆମେ ଶୁଣୁନି, ଖାମଖିଆଲି ଗରଖିଆଲ, ହଁ ହଉ ଦେଖିଆ ହଉ। କବୀର ଦାସ ଗୋଟେ କଥା କହିଲେ, ଲୋକଙ୍କୁ ଯେତେବେଳେ ଦୁଃଖ ପଡ଼ିବ ଲୋକ ଯାଇ ଠାକୁରଙ୍କୁ ଡାକିବେ।
ଆଜ୍ଞା।
ସୁଖ ଥିଲାବେଳେ ଡାକନ୍ତି, ଯଦି ସୁଖ ବେଳେ ଡାକନ୍ତେ ତ ଦୁଃଖ କାହିଁକି ହୁଅନ୍ତା?
ନିଶ୍ଚିନ୍ତ।
ହେଲା।
ଆଜ୍ଞା, ସତ କଥା।
କବୀର ଦାସ ତାଙ୍କ ଦୋହାରେ କହିଲେ, ଏ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା जो सुख में सुमिरन करे, दुख काहे को होए कबीरा, दुख काहे।
ସୁଖ ମେ ସୁମିରନ ସବୁ କରେ ତ ଦୁଃଖ କାହିଁକି ହୁଏ?
ହଁ।
ଦୁଃଖରେ ଆମେ କରୁଛନ୍ତି ବୋଲି ଦୁଃଖଟା ଆଉଛି, କହୁଛି ସୁଖରେ ଡାକୁନି, ହଉ ଦୁଃଖ। ଯଦି ନିରୋଗ ରହିବାକୁ ଚାହାନ୍ତି ଆଜ୍ଞା, କେମିତି ଖାଇବା, କେତେବେଳେ ଖାଇବା, କାହିଁକି ଖାଇବା, ଖାଇବା ପୂର୍ବରୁ କ'ଣ ଭାବିବା, ରୋଷେଇ କରିବା ପୂର୍ବରୁ କ'ଣ କରିବା।
ଆଜ୍ଞା।
ଆଜ୍ଞା, ରାତି ପାଇଲେ ରୋଷେଇ କରିବା ଖାଇବା ପାଇଁ ପୁରା ଗୋଟେ ଏକଦମ କସରତ ଚାଲେ, ନନଷ୍ଟପ୍ ଭଳିଆ। କ'ଣ ରୋଷେଇ ହେବ, ଖାଇବା, ବାସନ ମାଜିବା, ଝାଡ଼ୁ କରିବା, ଏଇଥିରେ ଲାଗିଯାଆନ୍ତି ଆମେ। ଖାଆନ୍ତି କାହିଁକି ନା ସୁସ୍ଥ ରହିବା ପାଇଁ। ଯଦି ସମସ୍ତେ ରୋଗୀ ତ ଖାଇବାରେ ନିଶ୍ଚିତ ଗଡ଼ବଡ଼ି ଅଛି। ଖାଉଛନ୍ତି କ'ଣ ପାଇଁ?
ଆଜ୍ଞା।
ବଞ୍ଚିବା ପାଇଁ।
5 ଦିନ ବଞ୍ଚିବା ପାଇଁ ଖାଉଛନ୍ତି ବା ଶକ୍ତି ବଳ ସବୁ ହେବା ପାଇଁ ତ ଖାଉଛନ୍ତି।
ଆଜ୍ଞା ଆଜ୍ଞା,
ଯଦି ଆମେ ରୋଗଗ୍ରସ୍ତ ହେଉଛନ୍ତି ତାହେଲେ ଖାଇବାରେ ଗଡ଼ବଡ଼ି ଅଛି।
ଆଜ୍ଞା।
ନିଶ୍ଚିନ୍ତ।
ଆଜ୍ଞା, ନିଶ୍ଚିତ।
ଖାଇବାଟାକୁ ବି ଟିକେ ସଜାଡ଼ିବା ଦରକାର। ଇଏ ଡକ୍ଟରଙ୍କର କାମ ହେଲା ପ୍ରଥମେ କହିବେ ରୋଷେଇ ଘରରୁ ଆରମ୍ଭ କର ତମ ଜୀବନର ଶୈଳୀ, ପଜିଟିଭ ଏନର୍ଜି ରହିବ ତମ ରୋଷେଇ ଘରେ। ରୋଷେଇ ଘରୁ ଖାଦ୍ୟ ଯେଉଁ ଆସିବ, ଦେଖିବେ ଫୁଡ଼ ପଏଜନ, ଫୁଡ଼ ମାନେ ଖାଦ୍ୟ, ପଏଜନ ମାନେ ବିଷ।
ଆଜ୍ଞା।
ଖାଦ୍ୟରେ ବିଷ କାହିଁକି ହେଲା?
ଆଜ୍ଞା।
ମୋ ଭିତରେ ଫୁଡ଼ ପଏଜନ ହେଲା କାହିଁକି? ମୁଁ ସେଇ ବିଷାତ୍ମକ କିଛି ଖାଇଛି। ଡକ୍ଟରଙ୍କର କାମ ହେଲା ରୋଷେଇ ଘରେ କ'ଣ କ'ଣ କରିବା ଦରକାର। ରୋଷେଇ ଘରୁ ଆଗେ ସେ ସରଞ୍ଜାମ ଆରମ୍ଭ କରନ୍ତି, ତାପରେ କେତେବେଳେ ଖାଇବ, କେମିତି ଖାଇବ। ଆମେ ତ ଆଜିକାଲି ଦର୍ଶକ ବନ୍ଧୁ ଶାସ୍ତ୍ରରେ ଲେଖା, ଠିଆ ହେଇକରି ପାଣି ପିଇଲେ ଘୁଟୁନୁ ଦରଜ ବା ଆଣ୍ଠୁ ଗଣ୍ଠି ବଥା ହେବ।
ଆଜ୍ଞା,
ଯଦି ଠିଆ ହେଇକରି ପାଣି ପିଇଲେ ଆଣ୍ଠୁ ଗଣ୍ଠି ଦରଜ ହେବ, ତ ଠିଆ ହେଇକରି ଖାଇଲେ କ'ଣ ହେବ? ହେବ ନା ନାଇଁ କିଛି?
ବହୁତ ପ୍ରକାର ରୋଗ ହବ।
କିନ୍ତୁ ଆମେ ତ ଚଏସ୍ କରିବା ଠିଆ ହେଇକରି ଖାଇବା ପାଇଁ। ଆଜିକାଲି ଠିଆ ହେଇକରି ଖାଇବାଟା ହେଉଛି ସଭ୍ୟତା ଆଉ ସଂସ୍କୃତି। ଧୀରେ ଧୀରେ ଆମେ ଆମ ଭାରତୀୟ ସଂସ୍କୃତିକି ନେଇ କେଉଁଠି ପହଞ୍ଚେଇ ସାରିଲେଣି।
ଆଜ୍ଞା, ଦିନ ଥିଲା ଖାଇବା ଆମ ପାଖରେ ପହଞ୍ଚୁଥିଲା, କିନ୍ତୁ ଆମେ ଏବେ ଖାଇବା ପାଖକୁ ଯାଉଛୁ।
ଆମେ ଏବେ ଖାଇବା ପାଇଁ ଧାଡ଼ି କରି ଥାଳି ନେଇକି ଯାଉଛନ୍ତି। ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ଆମେ ମାଗିବୁ।
ଖାଦ୍ୟମ ଦେହି।
ହଁ, ଖାଦ୍ୟଂ ଦେହି, ଯାହା ସିଏ କହିଲେ ଭବତୀ ଖାଦ୍ୟଂ ଦେହି, ଭବାନ ଖାଦ୍ୟଂ ଦେହି, ସେ କହୁଛୁ ଆମେ। ଯେଉଁଠି ଲେଡ଼ିଜ୍ ଅଛନ୍ତି ଭବତୀ, ଯେଉଁଠି ଜେଣ୍ଟସ୍ ଅଛନ୍ତି ଭବାନ, ଦିଅ ଖାଦ୍ୟଂ ଦେହି, ଆମେ ମାଗୁଛନ୍ତି।
ଭଗବାନ।
ଯଦି ସତରେ ଆଜ୍ଞା ଦର୍ଶକ ବନ୍ଧୁ ମଜାକ ବୋଲି ଭାବନ୍ତୁନି, କଥାଟାକୁ ଟିକେ ଭିତରକୁ ନିଅନ୍ତୁ, ଟିକେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବୁଝନ୍ତୁ। କେତେ ବଡ଼ ବଡ଼ ଲୋକ ମୋ ଘରକୁ ଆସିବେ, କେତେ ଅଫିସର ଲେବୁଲର ଲୋକ ମୋ ଘରକୁ ଆସିବେ, ମୁଁ ଥାଳି ଧରିକିରି ଲାଇନରେ ଠିଆ ହେଇକିରି ଖାଇବେ, ମୁଁ କି ପୁଣ୍ୟ ଅର୍ଜନ କରୁଛି? ପୁଣ୍ୟ କରୁଛି ମୁଁ କ'ଣ ଖାଇବାକୁ ଗଣ୍ଡା ଦେବି ବୋଲି ମୋ ଘରେ ଶାସ୍ତ୍ର କହୁଛି, ଯଦି ତମ ଘରକୁ କିଏ ଭିକ୍ଷା ନେବା ପାଇଁ ଆସିଛି, ଯଦି ତୁରନ୍ତ ଭିକ୍ଷା ନ ଦେଇକି ତାକୁ ଅଧଘଣ୍ଟା ଠିଆ କରିଛ, ତାହେଲେ ସେ ତମ ପାରିଶ୍ରମିକ ତମ ଘରୁ ନେଇକିରି ଗଲା, ସେ ଭିକ୍ଷା ନୁହଁ କି ସେ ତମର କିଛି ପୁଣ୍ୟ ନାହିଁ। ତାହେଲେ ଖାଇବା ପାଇଁ ଆସିଥିବା ଲୋକ ଯଦି ଅଧଘଣ୍ଟା ଠିଆ ହେଲେ ଲାଇନରେ ଗୋଟେ ପତ୍ରଟିଏ ଧରି, ଆଜ୍ଞା ଏଠି ଆମର ପୁଣ୍ୟ ହେଉଛି। ଆମ ସିଷ୍ଟମ ବଦଳିଗଲାଣି। ଡକ୍ଟର ସୁଭାଷଙ୍କର ସେଇ ଗୋଟେ କଥା, ସିଷ୍ଟମକୁ ଚେଞ୍ଜ କରନ୍ତୁ। ଖାଇଲା ବେଳେ ଚେକାମାଲି ହେଇକିରି ବସନ୍ତୁ, ଯେମିତି ଖାଇବା କଥା। ଖାଇବା ଦ୍ୱାରା କ'ଣ ହେବ ନା ଆମର ଗୋଟେ ଗ୍ରନ୍ଥି, କେମିତି ସେ ଗ୍ରନ୍ଥି ଆମ ଭିତରେ ଆସିଲେ ଆମେ କେମିତି ସୁସ୍ଥ ରହିବା, ଏ ସବୁ କଥା ଟିକି ନିକି ସକାଳୁ ଉଠି କ'ଣ କରିବା, କେମିତି ଖାଇବା, କେମିତି ଶୋଇବା, କେମିତି ଉଠିବା, ଏ ସବୁ କଥା ସିଏ ଏମିତି ଭାବରେ କହନ୍ତି।
ଆଜ୍ଞା।
ସାରା ଦୁନିଆରେ ସେ ଗୋଟିଏ ଅମୋଘ ଚିକିତ୍ସକ ନାଁରେ ବିଖ୍ୟାତ ହେଇଗଲେ। ତାଙ୍କର ଏମିତି ଏମିତି ଔଷଧ, ସିଏ ଏମିତି ଔଷଧ ଦିଅନ୍ତି, ସବୁ ଲୋକ ତାଙ୍କୁ ପଚାରିବାକୁ ଆସନ୍ତି। ସେ ଯାହାକୁ ଯେମିତି କହନ୍ତି ଟୁଣୁକା ମୁଣୁକା, ସମସ୍ତେ ବି ଭଲ ହେଇଯାଆନ୍ତି। କାହିଁକି ନା ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ କରିବାର ମନ୍ତ୍ର ଦିଅନ୍ତି। କ'ଣ ସିଏ କହନ୍ତି? କିପରି ସୁସ୍ଥ ହିଁ ରହିବା, ନିରୋଗ ଜୀବନ ଜୀବା,
ନିରୋଗ ଜୀବନ ଜୀବା, ନିରୋଗ ଜୀବନ ଜୀବା,
ସେ ପାଇଁ ନିଜେ ଖ୍ୟାତ ଥିଲେ, ଅନେକ ଯଶ ଅରଜିଲେ,
ଅନେକ ଯଶ ରଚିଲେ, ଅନେକ ଯଶ ରଚିଲେ।
ସେ ପାଇଁ ସିଏ ପୁରା ଖ୍ୟାତ ଥିଲେ, ଅନେକ ଯଶ ସିଏ ଅରଜିଲେ। ସବୁ ଲୋକ ତାଙ୍କ ପାଖକୁ ଆସନ୍ତି।
ଅମୋଘ ଚିକିତ୍ସକ। ଦେଖୁନ ନା କେମିତି ଦିଆହେଲା, ଅମୋଘ ଚିକିତ୍ସକ।
ଅମୋଘ ଚିକିତ୍ସକ।
ଏଥିରେ ସେ ଖ୍ୟାତ ହେଇଗଲେ। ଥରେ ଜଣେ ଧନୀ ଲୋକ, ତାଙ୍କର ଗୋଟେ ଏମିତି ଅସାଧ୍ୟ ରୋଗ ହେଲା, ଯେଉଁଠି ଗଲେ ଖାଲି ଆଣିଲେ ମେଡ଼ିସିନ, ଗୋଟେ ଖାଇଦେଲେ ଆଉ ଗୋଟେ ରୋଗ ବାହାରି ପଡ଼ିଲା, ସାଇଡ଼୍ ଇଫେକ୍ଟ ହେଲା, ସବୁ ଗୋଟା ପରେ ଗୋଟେ ତାଙ୍କ ଦେହ ଖରାପ ଚାଲିଲା। ଆଜିକାଲି ଆମେ ଦେଖିବା ୟଙ୍ଗ ପିଲା ଗୁଡ଼ା, କିଏ କହୁଛି ମୋର ଡାଇବେଟିସ୍ ଅଛି, କିଏ କହୁଛି ମୋର ବିପି ଅଛି, କିଏ କହୁଛି ମୋତେ ଆହୁରି କ'ଣ ହେଇଛି। କିରେ ତମେ ଯୁବକ ଗୁଡ଼ା, ତମକୁ କାହିଁ ଏତେ ହେଉଛି? ନା ଖାଇବା ପିଇବା ରହନ ସହନ କେଉଁଠି ନା କେଉଁଠି ଟିକେ ଅସୁବିଧା ରହିଛି ବୋଲି ଏତେ ଜଲ୍ଦି ମାଟି ବସିଲା। ଆମେ ତ କହିଛୁ ବୁଢ଼ା ପା ହେଲେ ଆମେ ଯାଇ ଠାକୁରଙ୍କୁ ଡାକିବୁ, କିନ୍ତୁ ତା ପୂର୍ବରୁ ଏ ଯେଉଁ ବ୍ୟତିକ୍ରମ ଘଟିଲା, ଏ ବ୍ୟତିକ୍ରମକୁ କିଏ ରକ୍ଷା କରିବ? ତେଣୁ ସେ ସବୁବେଳେ ବତଉଥାନ୍ତି। ଇଏ ଧନୀ ଲୋକ ଜଣକୁ ଜଣେ ଯାଇକିରି କହିଲେ ଆଜ୍ଞା କ'ଣ ହେଉଛି? ନା ଗୋଟାଏ ଭଲ ହେଇଗଲା, ଆଉ ଗୋଟେ ରୋଗ ବାହାରି ପଡ଼ୁଛି ସାଇଡ଼ି। କହିଲେ ତମେ ଟିକେ ଯାଉନ ସେଇ ଡକ୍ଟର ସୁଭାଷଙ୍କ ପାଖକୁ, ଆରେ ସେ ଅମୋଘ ଚିକିତ୍ସକ, ତାଙ୍କର ତ ଗୋଟିଏ ପାନ ଔଷଧରେ ସେ ଭଲ କରିଦେବେ।
ଆଜ୍ଞା।
ମନ ଟିକେ ସ୍ଥିର କଲେ, କହିଲେ ହଁ ନା ଆରେ କେତେ କେତେ ଲୋକଙ୍କୁ ଭଲ କରିଦେଲେ, ଲୋକ ଭଲ ତ ଭଲ, ସମ୍ପୂର୍ଣ୍ଣ ପୁରା ନିରୋଗ ଜୀବନ ବିତାଉଛନ୍ତି। କହିଲେ ମୁଁ ଅଲବତ ଯିବି। ଯାଇକି ତାଙ୍କ ଘରେ ପହଞ୍ଚିଗଲେ। କହିଲେ ଡକ୍ଟର ଅଛନ୍ତି କି? ତାଙ୍କ ପରିବାର କହିଲେ ନା ନାହାନ୍ତି। କୁଆଡ଼େ ଯାଇଛନ୍ତି? କହିଲେ ଜଙ୍ଗଲକୁ କାଠ କାଟିବା ପାଇଁ। କହିଲେ ହେ ଡକ୍ଟର ପୁଣି ଜଙ୍ଗଲରେ କାଠ କାଟୁଛନ୍ତି? କହିଲେ ହଁ। କହିଲେ କେତେବେଳେ ଫେରିବେ? ନା କହିହେବନି, କାଠ କାଟିବା ଯାଇଛନ୍ତି, କେତେବେଳେ ଫେରିବେ। ଚିନ୍ତା କଲେ ରୋଗୀ ଜଣକ, କହିଲେ ମୋତେ ବି ଯିବାକୁ ପଡ଼ିବ। ରୋଗୀ ଜଣକ ଯାଇ ଜଙ୍ଗଲରେ ପହଞ୍ଚିଗଲେ। ଡକ୍ଟର ସବୁ ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ିଛନ୍ତି, ଧରିଛନ୍ତି କୁରାଢ଼ି, କାଠ କାଟୁଛନ୍ତି। ଠିଆ ହେଇ ଦେଖିଲେ ଇଏ ହେଉଛନ୍ତି ଡକ୍ଟର। କହିଲେ ହଁ। କହିଲେ ଆଜ୍ଞା ଡକ୍ଟର ସାହେବ ନମସ୍କାର। କହିଲେ ହଁ ନମସ୍କାର ଆଜ୍ଞା, ଆପଣଙ୍କ ପାଖକୁ ଆସିଥିଲି। କହିଲେ କ'ଣ କହୁନାହାନ୍ତି, ଆପଣ କ'ଣ ପାଇଁ କାଠ କାଟୁଛନ୍ତି? ନା ମୋତେ ଭାରି ଭଲ ଲାଗେ, ନିଜ କାମ ନିଜେ କରେ ଆଉ କ'ଣ। କହିଲେ ହଉ ଠିକ୍ ଅଛି। ବସିଲେ। କହିଲେ କ'ଣ ହେଇଛି? ବସ। ବସିଲେ। ତାଙ୍କର ଯେତେ ପ୍ରକାର ରୋଗ ଥିଲା ଆଜ୍ଞା, ଖାଇସାରିଲା ପରେ ହଜମ ହେଉନି, ରାତିରେ କୋସିସ କଲେ ନିଦ ବି ହେଉନି, ସମସ୍ତେ ମୁଁ ଯେତେ ଥର ଉଠିଲେ ସମସ୍ତେ ଶୋଇତେ ଉଠିଲେ ଟେନସନ୍ ବଢ଼ୁଛି ଆଜ୍ଞା। ସବୁ ପ୍ରକାର ବେମାରୀ ତ ମୋତେ, ଆଉ ହଜମ ନ ହେବା ବେମାରୀ, ଡିପ୍ରେସନ୍ ବେମାରୀ, ନିଦ ନ ହେବା ବେମାରୀ, ଆଉ ଦେହ ହାତ ଝିମି ଝିମି ହେଇଯାଉଛି, ଆଣ୍ଠୁ ଗଣ୍ଠି ଟିକେ ଆଜ୍ଞା ଭଲରେ ଚଳପ୍ରଚଳ ହେଇପାରୁନି, ଅଧିକ ସମୟ ଟିକେ ବସିପାରୁନି, ଆଖିକି ଟିକେ ଦେଖାଯାଉନି, ହାତ ଗୋଡ଼ ଗୁଡ଼ା ଟିକେ କାମ କରୁନି, କାନକୁ ଆଜିକାଲି ଆଉ ଭଲ ଶୁଭୁନି, ଆଖି ଟିକେ ପ୍ରାଞ୍ଜଳ ଭାବରେ ଦେଖିପାରୁନି, କଥା କହିଲେ କେମିତି କେମିତି ଲାଗୁଛି, ତଣ୍ଟି ଗୁଡ଼ା ଟିକେ ଶୁଖିଯାଉଛି। ଡକ୍ଟର କହିଲେ ଏତିକ ରୋଗ?
ଯାବତୀୟ ଡିଫେକ୍ଟ। ଆଉ
ଡକ୍ଟର ଆଗେ ଶୁଣିଦେଲେ, କହିଲେ ଆଚ୍ଛା ଆଚ୍ଛା ଏମିତି ସବୁ ତମର ହେଉଛି। ଦେଖିଦେଲେ ଆଗେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ। କହିଲେ ଠିକ୍ ଅଛି, ମୁଁ ଆପଣଙ୍କ କଥା ବୁଝିଗଲି। ସେ ତାଙ୍କ ଡକ୍ଟରଙ୍କୁ କ'ଣ ସେ କହୁଛନ୍ତି, ଅସାଧ୍ୟ ରୋଗୀ ଯେ ଆସିଲେ ଖୋଜିବାକୁ ବନକୁ ଗଲେ,
ଖୋଜିବାକୁ ବନକୁ ଗଲେ, ଖୋଜିବାକୁ ବନକୁ ଗଲେ,
ବନରେ କାଠ କାଟୁଥିଲେ ଉପାୟ ବତାଇଣ ଦେଲେ,
ଉପାୟ ବତାଇଣ ଦେଲେ, ଉପାୟ ବତାଇଣ ଦେଲେ,
ଗୋଟିଏ ମାସ ଯେ ଖାଇବ ମୁଣ୍ଡ ଝାଳରେ ଗୋଳାଇବ,
ମୁଣ୍ଡ ଝାଳରେ ଗୋଳାଇବ, ମୁଣ୍ଡ ଝାଳରେ ଗୋଳାଇବ।
ରାକେଶ ଭାଇ ପଏଣ୍ଟ କେମିତିଆ ଦେଖ। ସେ କହିଲେ ଔଷଧ ତ ମୁଁ ମାସକ ପର୍ଯ୍ୟନ୍ତ ଦେବି, କିନ୍ତୁ ଔଷଧଟା ମୁଣ୍ଡରୁ ଗୋଟେ ଯେଉଁ ଝାଳ ବାହାରେନି, ମୁଣ୍ଡ ଝାଳରେ ସେ ଗୁଲିଟାକୁ ଗୋଳେଇବ, ତାପରେ ସକାଳେ ଗୋଟିଏ ସଞ୍ଜରେ ଗୋଟିଏ, ଦିନକୁ 2 ପାନେ ଖାଇବ।
ଆରେ ଆରେ,
ଏସିରେ ଶୋଉଥିବା ଲୋକକୁ ଯେତେବେଳେ ମୁଣ୍ଡ ଝାଳରେ ଔଷଧ ଖାଇବା କଥା କୁହାଯିବ, ଦର୍ଶକ ବନ୍ଧୁ ଟିକେ ଭାବୁନାହାନ୍ତି। ଡକ୍ଟର ଅଜବ, ଔଷଧ ବି ଅଜବ। କହିଲେ ମୁଁ ମାସକ ପର୍ଯ୍ୟନ୍ତ ମେଡ଼ିସିନ ଦେବି ବା ଔଷଧ ଦେବି, ଦିନକୁ 2ଟା, କିନ୍ତୁ କେମିତି ଖାଇବ ନା ମୁଣ୍ଡରୁ ଯେଉଁ ଝାଳଟା ପୁରା ଗମ ଗମ ଝାଳ ବୋଇବ, ସେ ଝାଳରେ ଗୋଳେଇକିରି ଗୋଟେ ସକାଳେ ଗୋଟେ ସଞ୍ଜରେ। କନଫ୍ୟୁଜ୍ ହେଲେ ଅସାଧ୍ୟ ରୋଗୀ, କହିଲେ କେଉଁଠୁ ପାଇବି?
ରାତି ପାଇଲେ ଏସିରେ ବସିଲି, ଝାଳ ପୁଣି ମୋ ପାଖକୁ ଆସିବ। କହିଲେ ଡକ୍ଟର ସାହେବ ଟିକେ ହାର୍ଡ଼ ହେଇଯାଉନି କଥାଟା, ଝାଳ କେଉଁଠୁ ମିଳିବ? ମୋ ମୁଣ୍ଡ ଝାଳ ନା କାହାର ଆଣିବାକୁ ଯିବି? କହିଲେ ନା ନା, ନିଜ ମୁଣ୍ଡ ଝାଳ ଲୋ ବାବା।
ଧନ୍ୟ।
ଆକୁ କିଣିବା ପଇସା ଦେଲେ କିଣିଲେ ମିଳିବନି। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ପଇସା ଅଛି ଆଉ ଯିଏ ଖଟୁଛନ୍ତି ତାଙ୍କ ପାଖରେ ପହଞ୍ଚିଗଲେ ପଇସା ଦେଇଦେଲେ ଝାଳ ମିଳିବ? ଡକ୍ଟର କହିଲେ ନା, ନିଜ ମୁଣ୍ଡରୁ ବାହାରୁଥିବା ଝାଳରେ ଗୋଳେଇକି ଖାଇବାକୁ ପଡ଼ିବ। କହିଲେ ହଉ ଦିଅ। ଆଉ କହିଲେ କ'ଣ କ'ଣ କରିବାକୁ ପଡ଼ିବ? କହିଲେ ନା, ଟୋଟାଲ ଘରୁ ଏସି ବନ୍ଦ ହେବ। କହିଲେ କରିବା। ଆଉ କହିଲେ ଟୋଟାଲ ଫ୍ୟାନ୍ ପାଖରେ ବସିବନି। କହିଲେ କରିବାକୁ ପଡ଼ିବ। ଆଉ କହିଲେ ସକାଳ 10ଟା ଭିତରେ ତୁମେ ମେଡ଼ିସିନଟା ଖାଇବା ଦରକାର।
ଆଜ୍ଞା।
ଆଉ ସକାଳ 10ଟା ଭିତରେ କେମିତି ଝାଳ ବୋଇବ? କହିଲେ ଦୌଡ଼ିବେ, ଯୋଗ କରିବେ, ପୁରା ଝାଳ ଗମ ଗମ ହୋଇବା ପର୍ଯ୍ୟନ୍ତ କବାଟ ଝରକା ବନ୍ଦ କରି ଦୌଡ଼ିବେ, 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 ଆପଣ ଯେତେ କସରତ କରିବେ ଦେହକୁ।
ଟୋଟାଲ ଉପରେ ପାରିଶ୍ରମିକ କାମ କରିବାକୁ କହିଲେ। ଆଉ
ଏ ପୁରା ତ ବୁଝିପାରିଲ କଥାଟା। ମୁଁ କହିଲି ପାରିବନି। କହିଲେ ପୁରା ଏକଦମ ସନ୍ଧ୍ୟାବେଳେ ସକାଳେ ଶରୀରରୁ ପୁରା ଗମ ଗମ ଝାଳ ବୋଇବ, ତାପରେ ସେ ଝାଳରେ ତୁମେ ଗୋଳେଇକିରି ବଟିକା ଖାଇଦେବ। ମାସେ ସରିଗଲା ପରେ ତାପରେ ଆସିବ, କେତେ କାଂସର କମିଛି ମୁଁ ଟିକେ ଦେଖିବି, ସେଇ ଅନୁସାରେ ତୁମକୁ ଦ୍ୱିତୀୟ ଡୋଜ୍ ଦେବି। ଲୋକଟି କହିଲା ମନ୍ଦ ନୁହଁ, ଭଲ ଅଛି। ମେଡ଼ିସିନ କେତେ ପଇସା? ନା ନା, ଫ୍ରି ଅଫ୍ କଷ୍ଟ, ପଇସା ନାହିଁ।
ଆଜ୍ଞା।
ଯା। ଡକ୍ଟର ଧରିଲେ, ଯାଇ ଘରେ ପହଞ୍ଚିଲେ। କହିଲେ ଔଷଧ ଖାଇବାର ଗୋଟେ ଟେକ୍ନିକ୍ ବତେଇଛନ୍ତି, ଝାଳ ବାହାରିବ, ଦିଅ ଏସି ଫେସି ସବୁ ବନ୍ଦ କର। ଆଉ ସବୁ ବନ୍ଦ ହେଲା। ସକାଳୁ ଉଠି ଟିକେ ଟାଣ ଟୁଣା ହେଇକରି ଯୋଗ କସରତ କଲେ। କେଉଁଠି ଆଉ ମାଟି ହାଣିବାକୁ ଜାଗା ନାହିଁ, ଯାହା ବାଡ଼ିରେ ଖଣ୍ଡେ ଦୁଇ ଖଣ୍ଡ ଅଛି, କହିଲେ ତାକୁ ନହେଲେ ହାଣିବି।
ଆଜ୍ଞା।
କୋଦାଳ ଧରିଲେ ଟିକେ।
ଆଜ୍ଞା।
ସାଢ଼େ ହାଣିବା ସହିତ ଆଡ଼େ କସରତ କଲେ, ମୁଣ୍ଡରୁ ଟିକେ ଝାଳ ବୋହିଲା। ଓହୋ, ସେ ଝାଳରେ ଔଷଧ ଖାଇ ଚାଲିଲେ। ଦର୍ଶକ ବନ୍ଧୁ, ମାସକ ପରେ ଏକଦମ ଫିଟ୍ ଆଣ୍ଡ ଫାଇନ୍, ଟିକେ ଉଶାସିଆ ଉଶାସିଆ ଦେହ ଲାଗିଲା। ଏବେ ଆଖି ଟିକେ ଦେଖିହେଲା, ଟିକେ ଚାଲିଲେ ଆଉ କଷ୍ଟ ହେଉନି, ହାତ ଏବେ ଟିକେ ଠିକ୍ଠାକ୍ ଲାଗୁଛି। କହିଲେ ବା, ବଢ଼ିଆ ଔଷଧ।
ଆଜ୍ଞା।
ଏ ଆୟୁର୍ବେଦିକ ଔଷଧ ବୋଧେ, ମୋତେ ଯଦି କହନ୍ତେ ମୁଁ ଘରେ ବନାନ୍ତି। କହିଲେ ଟିକେ ଦେଖିବାକୁ ଯିବା, କିଛି ଉପଢୌକନ ନେବା, ଗୋଟେ ପୁରସ୍କାର ତାଙ୍କୁ ଦେବା ନା। ଆଉ ଏ ଡକ୍ଟର କେତେ ଏପଟେ ଫୁଟେଇକିରି ଏପଟେ ଫୁଟେଇ ମୋ ଦେହ ହାତ ବଥା କରିଦେଇଥିଲେ ଭଲ ହେଇନଥିଲା, ଏ ବିନା ଫୁଟା ଫୁଟିରେ ଏତେ ବଢ଼ିଆ ହେଲା।
ଆଜ୍ଞା।
ଚାଲ କିଛି ପୁରସ୍କାର ଦେବା ପାଇଁ ଖୋଜିକିରି କ'ଣ କଲେ, ଧନ୍ୟବାଦ ଦେବାର ପାଇଁ ଚିକିତ୍ସକ ପାଖକୁ ଯାଇ,
ଚିକିତ୍ସକ ପାଖକୁ ଯାଇ, ଚିକିତ୍ସକ ପାଖକୁ ଯାଇ,
ଔଷଧର ନାମଟି କୁହ, ସମ୍ଭବ ହେଲେ ମତେ ଦିଅ।
ସମ୍ଭବ ହେଲେ ମତେ ଦିଅ, ସମ୍ଭବ ହେଲେ ମତେ ଦିଅ।
କହିଲେ ଆଜ୍ଞା ଆପଣ ବଡ଼ ଏତେ ସୁନ୍ଦର ଅମୋଘ ଚିକିତ୍ସକ ଲୋକ କହନ୍ତି, ମୁଁ ଆଜି ଆଜ୍ଞା ମାନିଗଲି। ଆଜ୍ଞା ମୁଁ ଭାବୁଛି ଔଷଧଟା ବନେଇକିରି କିଛି ଘରେ ରଖି ଯେଉଁମାନଙ୍କର ଏମିତି ମୋ ଭଳିଆ ବୟସ ହେଲେ ଟିକେ ଟିକେ ହେଉଛି, ମୁଁ ଆଜ୍ଞା ସେମାନଙ୍କୁ ଟିକେ ଟିକେ ଦେବି। ମୋତେ ସେ ଔଷଧଟାର ନାଁ କୁହନ୍ତୁ, ନହେଲେ ଯେଉଁଠି ସମ୍ଭବ ଅଛି ଅଧିକ ଅଛି ଦିଅନ୍ତୁ, ମୁଁ କିଛି ପାଖରେ ରଖିଥାନ୍ତି। ଚିକିତ୍ସକ ଟିକେ ହସିଲେ, କହିଲେ ଔଷଧ? କହିଲେ ହଁ। ନା ଶୁଖିଲା ଘାସ। ଶୁଖିଲା ଘାସ? କହିଲେ ହଁ, ଏଇ କୁଟା କାଠି ଘାସ ମୁଁ ସବୁ ସେଇଆକୁ କୁଟିକିରି ଗୁଳି ବନେଇଛି। ଔଷଧ କିଛି ନଥିଲା ମ। ଆଉ କହିଲେ ପରିଶ୍ରମ କରିବା ପାଇଁ ରୋଗ ବି ଦୂର ହୋଇଥାଇ,
ରୋଗ ବି ଦୂର ହୋଇଥାଇ, ରୋଗ ବି ଦୂର ହୋଇଥାଇ।
ଶୁଖିଲା ଘାସ ପତ୍ର ଥିଲା, ଅନ୍ୟ ଔଷଧ ଯେ ନଥିଲା।
ଅନ୍ୟ ଔଷଧ ଯେ ନଥିଲା, ଅନ୍ୟ ଔଷଧ ଯେ ନଥିଲା।
କହିଲେ ଧେତେରିକା, ସବୁଠାରୁ ଔଷଧ ହେଲା ପରିଶ୍ରମ। ଏ ନଟ ବଲ୍ଟ ଗୁରା ପୁରା ସବୁ ଟାଇଟ୍ ହେଇଯାଇଥିଲା ନା। ପରିଶ୍ରମ କରିବ ଯଦି ଶରୀରରୁ ଝାଳ ବହିବ, ପରିଶ୍ରମ ଠାରୁ ଫାର୍ଷ୍ଟ କ୍ଲାସ୍ ମେଡ଼ିସିନ, ଅଜବ ମେଡ଼ିସିନ କିଛି ନାହିଁ।
ଆଜ୍ଞା।
ଯୋଗ କର, ପରିଶ୍ରମ କର, ଦେହରୁ ଝାଳ ନିଗାଡ଼। ଯଦି ସକାଳୁ ସଞ୍ଜରେ ତୁମ ଦେହରୁ ଝାଳ ବାହାରିଛି, ତୁମେ ନିରୋଗ ରହିବ। ୟାଠାରୁ ଅଜବ ମେଡ଼ିସିନ କ'ଣ ଅଛି? ଆଉ ଏସିରେ ବସି ଝାଳ ବାହାରୁଥିବା ଝାଳକୁ ଭିତରକୁ ଆହୁରି ଠେଲି ଠେଲି ଭର୍ତ୍ତି କରିବ ତ ରୋଗ ଭଲ ହେବ ନା ରୋଗ ଭିତରେ ରହିବ? ଏମିତି ହେଇପାରିବନି। କହିଲେ ସବୁଠୁ ମୁଁ ତୁମକୁ ଶୁଖିଲା ଘାସପତ୍ର ଦେଇଥିଲି, ଔଷଧ ମିଛ। ତୁମେ ନିଜେ ନିଜେ ପରିଶ୍ରମ କରିଛ, ପରିଶ୍ରମ କରିସାରିଲା ପରେ ତୁମ ଦେହ ସୁସ୍ଥ ରହିଛି। ଏଇଟା ମୋର କିଛି ଖାଲି ମୁଁ କହିଛି ଆଉ ତୁମେ କରିଛ, ଏଇଟା ତୁମ ପରିଶ୍ରମ। ଆଳସ୍ୟ ତୁମ ପାଖରୁ କୁଆଡ଼ୁ ପଳେଇଲା। ଯେଉଁ 8ଟା ବେଳେ ଉଠୁଥିଲି, ଉଠିଲେ କହୁଥିଲି ଭଲ ଲାଗୁନି, ପୁଣି ସବୁବେଳେ ଶୋଇ ରହୁଥିଲି, ଏସବୁ ପଳେଇଲା ନା? ଏବେ ନିଜେ ଫିଟ୍ ଆଣ୍ଡ ଫାଇନ୍ ନା? କହିଲେ ହଁ। କହିଲେ ଏବେ କ'ଣ କହୁଛ, ପରିଶ୍ରମ କରିବେ ନା ଆଳସ୍ୟ ହେବେ? କହିଲେ ନା ନା, ଏ ପରିଶ୍ରମ ରୂପୀ ମେଡ଼ିସିନଟା ଅଜବ ଔଷଧ ହେଉଛି ପରିଶ୍ରମ।
ଆଜ୍ଞା।
ଅଜବ ଔଷଧ ବୁଝିଲ ତ? ପରିଶ୍ରମ ହେଉଛି ଅଜବ ଔଷଧ। ଏଇ ପରିଶ୍ରମ ରୂପୀ ଅଜବ ଔଷଧ ଆମେ ଯେତେ ଲୋକ ଖାଇବା, ଆମେ ସେତେ ଫିଟ୍ ଆଣ୍ଡ ଫାଇନ୍ ରହିବା। ତେଣୁ ସମସ୍ତେ ଟିକେ ଟିକେ ପରିଶ୍ରମ କରିବା, ଦେହରୁ ଟିକେ ଝାଳ ବାହାରିବ। ସବୁବେଳେ ଏସିରେ ନ ବସି ବେଳେବେଳେ ଖରାରେ ଟିକେ ବୁଲିବା, ଟିକେ ଖରା ଟିକେ ଖାଉଥିବା, ଦେହରୁ ଟିକେ ଝାଳ ବାହାରୁଥିବ, ଟିକେ ପରିଶ୍ରମ କରୁଥିବା, ଆଖି ନାକ କାନ ପାଟି ହାତ ଗୋଡ଼ ଏସବୁ ଟିକେ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଏ କଳ କବ୍ଜାର ଟିକେ ଆମେ ଏକ୍ସରସାଇଜ କରୁଥିବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।